ନମସ୍କାର, ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପିଲାମାନଙ୍କ ପାଇଁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ବ୍ରେଡ଼୍ ବାନାନାର ପ୍ୟାନ୍ କେକ୍ ପ୍ରସ୍ତୁତ କରିବି। ଆସନ୍ତୁ ତା'ର ପ୍ରସ୍ତୁତି ଦେଖିନେବା। ଏହି ପ୍ୟାନ୍ କେକ୍ ପ୍ରସ୍ତୁତ କରିବା ଅତି ସହଜ, କମ୍ ଜିନିଷରେ ଏହା ବନିଯାଇଥାଏ। ପିଲାମାନଙ୍କୁ ତ ପସନ୍ଦ, ସେମିତି କିଛି ନାହିଁ ଯେ ପିଲାମାନେ ଖାଇବେ, ବଡ଼ମାନଙ୍କୁ ମଧ୍ୟ ଏହା ଭଲ ଲାଗିଥାଏ। ନରମ ହୋଇଥିବାରୁ ମହୁ ସହିତ ଖାଇଲେ ଏହି ପ୍ୟାନକେକ୍ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ଛୋଟ ପିଲାମାନେ ସହଜରେ ଖାଇପାରନ୍ତି। ପ୍ରସ୍ତୁତି ଆରମ୍ଭରେ ମୁଖ୍ୟ ଜିନିଷ ହେଉଛି, ଏଠାରେ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଗୋଟିଏ କଦଳୀ ନେଇଛି ଏବଂ ଗୋଟେ ଗ୍ଲାସ୍ କ୍ଷୀର ରଖିଛି। କ୍ଷୀର ଦରକାର ଅନୁସାରେ ଆଉ ଅଧିକ ମଧ୍ୟ ବ୍ୟବହାର ହୋଇପାରେ। ଏବଂ ତା ସହିତ ରଖିଛି ପାଉଡ଼ର ସୁଗାର। ମୁଁ ଚିନିକୁ ମିକ୍ସିରେ ଏଭଳି ପାଉଡ଼ର କରି ନେଇଛି। ଗହମ ଅଟା ରଖିଛି, ଆପଣ ଚାହିଁଲେ ମଇଦା ବ୍ୟବହାର କରିପାରନ୍ତି। ଏବଂ ଗୁଜୁରାତି 3-4ଟିକୁ ଏଭଳି କ୍ରସ୍ କରିକି ଟିକେ ଛେଚି ଦେଇଛି, ତାକୁ ମଧ୍ୟ ଏଠାରେ ବ୍ୟବହାର କରିବି। ଆପଣ ଯଦି ବ୍ରାଉନ୍ ବ୍ରେଡ଼୍ ପାଉଛନ୍ତି ତାହେଲେ ଆହୁରି ସୁବିଧା, ସ୍ୱାସ୍ଥ୍ୟ ପାଇଁ ଭଲ। ମୋ ପାଖରେ ହ୍ୱାଇଟ୍ ବ୍ରେଡ଼୍ ଥିଲା, ସେଥିପାଇଁ ମୁଁ ଆଜି ହ୍ୱାଇଟ୍ ବ୍ରେଡ଼୍ ବ୍ୟବହାର କରିଛି। ଯେଉଁ ବ୍ରେଡ଼୍ ନେଇଛି ତା'ର ସାଇଡ଼୍ ଗୁଡ଼ିକ ଏଠାରେ କାଟିକି ବାହାର କରିଦେବା ଏଭଳି ଭାବରେ। ଏହି ସାଇଡ଼୍ ଗୁଡ଼ିକ କାଟିଦେଲେ ଆମକୁ ପ୍ୟାନ୍ କେକ୍ ପ୍ରସ୍ତୁତ କରିବାରେ ସହଜ ହେବ। ଏହିଭଳି ଭାବରେ ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ସାଇଡ଼୍ କାଟିକି ରଖିଦେବି। ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ କାଟିକି ମୁଁ ରଖିଦେଉଛି। ଏ ଯେଉଁ ସାଇଡ଼୍ ଗୁଡ଼ିକ ବାହାରିଛି ତାକୁ ନଷ୍ଟ ନକରି ବ୍ରେଡ଼୍ କ୍ରମ୍ସ ଭାବରେ ବ୍ୟବହାର କରିହେବ। ପ୍ରଥମେ ମିକ୍ସି ଜାର୍, ଗୋଟେ ଛୋଟ ଜାର୍ ମୁଁ ନେଇଛି। କଦଳୀକୁ, ଏଠାରେ କଦଳୀ ଟିକେ ଅଧିକ ପାଚିଥିଲେ ବହୁତ ଭଲ, କାରଣ ଭଲ ଭାବରେ ମିଶିଯିବ। ମୁଁ ଏଭଳି ମିକ୍ସି ଜାର୍ରେ କଦଳୀକୁ ଛୋଟ ଛୋଟ ପିସ୍ କରି କାଟିକି ପ୍ରଥମେ ପକାଇ ଦେଉଛି। ତା ସହିତ ସ୍ୱାଦ ଅନୁସାରେ ଏଠାରେ ପାଉଡ଼ର ସୁଗାର ମୁଁ ବ୍ୟବହାର କରୁଛି। ଆପଣ ମିଠା କମ୍ ବେଶୀ କରିପାରିବେ। କଦଳୀକୁ ମୁଁ ମିକ୍ସିରେ ପକାଇ ପ୍ରଥମେ ଏଭଳି କରିବାର କାରଣ ଭଲ ଭାବରେ ମିଶିଯିବ, ଗୋଟେ ଭଲ ପେଷ୍ଟ ବନିଯିବ। ଏବଂ ତା ସହିତ ଗହମ ଅଟାରୁ ମଧ୍ୟ ମୁଁ 2 ବଡ଼ ଚାମଚ ଦେଲି। ଆପଣ ଚାହିଁଲେ ଦରକାର ଅନୁସାରେ ଆଉ ଗୋଟେ 2 ଚାମଚ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେଉଁ ଗୁଜୁରାତିକି ମୁଁ ରଖିଥିଲି ତାକୁ ମଧ୍ୟ ତା ସହିତ ଭଲ ଭାବରେ ପେଷ୍ଟ କରିଦେଲେ ତା'ର ଫ୍ଲେଭର ମଧ୍ୟ ଭଲ ଭାବରେ ମିଶିଯିବ। ଅଳ୍ପ ଟିକେ କ୍ଷୀର ଦେଇ ଭଲ ଭାବରେ ଗୋଟେ ପେଷ୍ଟ କରିନେବି। ଏବେ ଏଠାରେ ମୁଁ ପେଷ୍ଟ କରିସାରିଲିଣି, ଏଭଳି ଭାବରେ ହେଇଯାଇଛି। ଗୋଟିଏ ବଡ଼ ଜାଗା ଆଣି ପ୍ରଥମେ ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ିକ କାଟିକି ମୁଁ ରଖିଥିଲି ତାକୁ ଛୋଟ ଛୋଟ ଟୁକୁଡ଼ା କରିକି ଏଠାରେ ସେ ଜାଗାରେ ମୁଁ ଛିଡ଼ାଇକି ପକାଇ ଦେଉଛି। ଏଭଳି ଭାବରେ ଛୋଟ ଛୋଟ ଟୁକୁଡ଼ା କରିଦେଲେ ମିଶାଇବାରେ ସୁବିଧା ହେବ। ଏଭଳି ଭାବରେ ମୁଁ ପ୍ରଥମେ ପକାଇଦେଲିଣି ବ୍ରେଡ଼କୁ। ବ୍ରେଡ଼କୁ ଛୋଟ ଛୋଟ ଟୁକୁଡ଼ା କରିକି ଗୋଟେ ଜାଗାରେ ପକାଇ ଦେଲା ପରେ ଯେଉଁ କଦଳୀ ଅଟା ଆଉ ଚିନି ଗୁଜୁରାତି ମିଶାଇ ଗୋଟେ ଭଲ ପେଷ୍ଟ କରିଥିଲି, ସେ ପେଷ୍ଟକୁ ବ୍ରେଡ଼୍ ସହିତ ଏବେ ମିଶାଇ ଦେବା। କାରଣ ଏଇ ପେଷ୍ଟ ଏବଂ ବ୍ରେଡ଼୍ ମିଶିଗଲା ପରେ ଆମକୁ ପ୍ୟାନକେକ୍ ପ୍ରସ୍ତୁତ କରିବା ସହଜ ହୋଇଯିବ। ତାପରେ କ୍ଷୀର ଅଳ୍ପ ଅଳ୍ପ ପକାଇ ବ୍ରେଡ଼କୁ ମିଶାଇବା। କ୍ଷୀର ପକାଇଦେଲେ ବ୍ରେଡ଼୍ ନରମିଯାଏ, ତେଣୁ ମିଶିବାକୁ ସୁବିଧା ହେବ। ଏଠାରେ ମୁଁ ଗୋଟିଏ ଗ୍ଲାସ୍ କ୍ଷୀର ରଖିଥିଲି, କିନ୍ତୁ କ୍ଷୀର କମ୍ ପଡ଼ିବାରୁ ମୁଁ ଆଉ ଗୋଟିଏ ଗ୍ଲାସ୍ ବ୍ୟବହାର କରିଛି। ଏଠାରେ ଦେଖନ୍ତୁ, ଆଉ ଗୋଟିଏ ଗ୍ଲାସ୍ କ୍ଷୀର ଏଠାରେ ଆଣିଲି, ପୁଣି ତାକୁ ଅଧା ମିଶାଇକି ଏବେ ଦେଖିବି ଯେ ବ୍ରେଡ଼୍ ମିଶିଗଲା ପରେ ବ୍ୟାଟରଟି କିଭଳି ପ୍ରସ୍ତୁତ ହୋଇଛି। ଏକାବେଳକରେ କ୍ଷୀର ମିଶାଇ ଦେଲେ ପାଣିଆ ହୋଇଯିବାର ସମ୍ଭାବନା ଥାଏ, ତେଣୁ ଅଳ୍ପ ଅଳ୍ପ କରି କ୍ଷୀର ମିଶାଇଲେ ସୁବିଧା ହେବ।
ବ୍ରେଡ଼୍ ତ କ୍ଷୀର ପଡ଼ୁ ପଡ଼ୁ ନରମିଯିବ। ଏଭଳି ଭାବରେ ଦେଖନ୍ତୁ, ବ୍ୟାଟରଟି ଆସ୍ତେ ଆସ୍ତେ ମିଶିଗଲାଣି। ମୁଁ ପୁଣି ଅଳ୍ପ ଟିକେ କ୍ଷୀର ପକାଇ ଭଲ ଭାବରେ ମିଶାଇ ଦେଲି। ଏଭଳି ଭାବରେ ହେଇଛି। ଅଳ୍ପ କ୍ଷୀର ରହିଛି, ତାକୁ ମୁଁ କିଛି ସମୟ ବ୍ୟାଟରକୁ ରେଷ୍ଟ କଲା ପରେ ଦେଖିବି, ଦରକାର ହେଲେ ସେ କ୍ଷୀରକୁ ପୁଣି ମୁଁ ବ୍ୟବହାର କରିବି। ଏହି ବ୍ୟାଟରରେ ଚିନି, କଦଳୀ, କ୍ଷୀର ବ୍ୟବହାର ହେଇଛି, ତେଣୁ ମିଠା ଅଂଶକୁ ବାଲାନ୍ସ କରିବା ପାଇଁ ମୁଁ ଗୋଟିଏ ପିଞ୍ଚ ଲୁଣ ପକାଇଲି। ଲୁଣ ପକାଇ ଗୋଳେଇ ଦେଲା ପରେ ମୁଁ 10 ମିନିଟ୍ ରେଷ୍ଟ କରାଇ ଦେଇଥିଲି। ଏବେ ଦେଖନ୍ତୁ, ବ୍ୟାଟର ଟିକେ ଫୁଲି ଆସିଛି, ଅଟା ଟିକେ ଫୁଲି ଯାଇଛି। ତେଣୁ ମୁଁ ଯେଉଁ କ୍ଷୀର ଥିଲା ତାକୁ ଏବେ ମିଶାଇକି ଗୋଳାଇ ଦେବି। ବ୍ୟାଟରଟି ଫ୍ଲୋଇଂ ରହିବ, ଯେମିତି ଆମକୁ ପ୍ୟାନକେକ୍ ପ୍ରସ୍ତୁତ କରିବାରେ ସୁବିଧା ହେବ। ଏଇଭଳି ଭାବରେ ସବୁ କ୍ଷୀରକୁ ମୁଁ ମିଶାଇ ଦେଇକି ଗୋଳେଇ ଦେଲା ପରେ ଏବେ ପ୍ୟାନକେକ୍ ପ୍ରସ୍ତୁତି ଆରମ୍ଭ କରିବି। ଏହି ପ୍ୟାନକେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଘିଅ ବ୍ୟବହାର କରିଛି, ଯେହେତୁ ପିଲାମାନଙ୍କ ସ୍ୱାଦ ପାଇଁ ମୁଁ କରିଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। କେହି କେହି ଏହି ପ୍ୟାନ୍ କେକ୍କୁ ବଟରରେ ପ୍ରସ୍ତୁତ କରିଥାନ୍ତି ବା ବଟର ବ୍ରସିଂ କରିକି ପ୍ୟାନ୍ କେକ୍ କରିଥାନ୍ତି। ଏହିଭଳି ଗୋଟିଏ ବଡ଼ ଚାମଚ ବ୍ୟାଟର ଦେଇଦେଲା ପରେ ଟିକେ ଘୋଡ଼େଇ ଦେବା। ଏହି ପ୍ୟାନ୍ କେକ୍ ନରମ ହୋଇଥିବାରୁ ଟିକେ ମୋଟା ରଖିଲେ ଉଠିବାକୁ ସୁବିଧା ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟିଏ ମିନିଟ୍ ଘୋଡ଼ାଇଥିଲି। ଘୋଡ଼ଣୀ କାଢ଼ି ଆରପଟକୁ ଲେଉଟାଇ ଦେବି। ଏହା ଅତ୍ୟନ୍ତ ସଫ୍ଟ ହୋଇଛି। ଏହି ପ୍ୟାନ୍ କେକ୍ ପ୍ରସ୍ତୁତ କଲାବେଳେ ଯଦି ଆପଣଙ୍କୁ ଲାଗେ ଯେ ବ୍ୟାଟରଟି ଅଧିକ ପାଣିଆ ହେଇଯାଇଛି ବା ପିଠା ଲେଉଟିଲା ବେଳେ ଭାଙ୍ଗି ଯାଉଛି, ଆପଣ ତାହେଲେ କିଛି ଅଟା ବ୍ୟାଟରରେ ମିଶାଇ ଦେବେ। ମୁଁ ପୁଣି ଆଉ ଥରେ କହୁଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଦରକାର ପଡ଼ିଲେ ଲୋ ମିଡ଼ିୟମ୍ ରଖିବାକୁ ହେବ। ଗୋଟିଏ ପ୍ୟାନ୍ କେକ୍ କରିସାରିଲେଣି, ଦେଖନ୍ତୁ କେତେ ନରମ ହେଇଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ଆପଣମାନେ ଘିଅ, ବଟର ବ୍ୟବହାର ନ କରି ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରି ପ୍ୟାନ୍ କେକ୍ କରିପାରିବେ। ମୁଁ ଏହିଭଳି ଭାବରେ ଗୋଟି ଗୋଟି କରି ସବୁ ପ୍ୟାନ୍ କେକ୍କୁ ପ୍ରସ୍ତୁତି କରିନେଉଛି। ସବୁ ପ୍ୟାନ୍ କେକ୍ ଗୁଡ଼ିକ ପ୍ରସ୍ତୁତ କରିଦେଲା ପରେ ମୁଁ ଗୋଟିଏ ପ୍ଲେଟ୍ରେ ଏଭଳି ରଖିଛି। ଯେତେବେଳେ ଆପଣମାନେ ପିଲାମାନଙ୍କୁ ଖାଇବାକୁ ଦେବେ, ମହୁ ଟିକେ ପକାଇକି ଉପରେ ସେମାନଙ୍କୁ ଯଦି ଖାଇବାକୁ ଦିଅନ୍ତି, ତାହେଲେ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ ଏଇ ପ୍ୟାନ୍ କେକ୍। ଖାଲି ପିଲାମାନେ ତ ଏହାକୁ ଖାଇବା ସେମିତି କିଛି ବାଧ୍ୟବାଧକତା ନାହିଁ, ବଡ଼ମାନଙ୍କୁ ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ମହୁ ପକାଇ ଆପଣ ପ୍ୟାନ୍ କେକ୍ ଖାଇବେ। ଟିକେ ନଖ ଉଷୁମ ଥିବା ଅବସ୍ଥାରେ ଯଦି ମହୁକୁ ବ୍ରସିଂ କରିଦିଆଯାଏ, ତାହେଲେ ଖାଇଲା ବେଳେ ପୁରା ଜୁସି ଟାଇପ୍ର ହେଇଯାଇଥାଏ। ଅତ୍ୟନ୍ତ ସଫ୍ଟ ହୋଇଥିବାରୁ ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହିଭଳି ମହୁ ମିଶାଇ ଖାଇବେ।
ମୁଁ ଆଶା କରୁଛି ଏଇ ପ୍ୟାନ୍ କେକ୍ ପ୍ରସ୍ତୁତି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।